ତ ବାହାରକୁ।
ନଡ଼ିଆ ଛେନା।
ତାହେଲେ ପ୍ରଣାମ କର।
ସବୁବେଳେ ତ ପକାଏ। ଆଉ ଟିକେ ପାଣି ଦେବା ନା?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ମୁଁ ବସିକି ଭିଡ଼ିଓ କରୁଛି। 8:02 ହେଇଛି ଟାଇମ୍, ସକାଳ 8:02 ହେଇଛି। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି, ଏବେ ହିଁ ଷ୍ଟାର୍ଟ କରୁଛି। ଚା ପିଇ ସାରିଲିଣି, ବ୍ରସିଂ ଫ୍ରସିଂ ସବୁ ସରିଲାଣି। ବାସ୍ ଟିକେ ଭାବୁଛି ଟିକେ ମେଡ଼ିକାଲ ଯିବି, ଟିକେ ଥଣ୍ଡା ରହୁଛି ଦେହରେ, ମେଡ଼ିସିନ ନ ଖାଇଲେ ଠିକ୍ ହେବନି। ବାହାରିକି ମେଡ଼ିକାଲ ଯିବି, ଦେନ୍ ଦେଖିବା ଡ୍ୟୁଟି ଯିବି ନା ନାହିଁ ଆଜି ମୁଁ ନିଜେ ବି ଜାଣିନି। ଯଦି ମେଡ଼ିକାଲରୁ ଲେଟ୍ ହେଲା ତ ଡ୍ୟୁଟି ଯିବିନି, କଲେଜ ପଳେଇବି। ଯଦି ଜଲ୍ଦି ହେଇଗଲା ତ କଲେଜ ଯିବିନି, ଡ୍ୟୁଟି ଯିବି। ଯାହା ଦୁଇଟା ନାଁରେ ଯେହେତୁ ପାଦ ଦେଇଛି ମୁଁ, ତ ଯେମିତି ହେଲେ ମୋତେ କରିବାକୁ ପଡ଼ିବ, ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଗୋଟେ ନଗଲେ ଆଉ ଗୋଟେ ଯିବାକୁ ପଡ଼ିବ। ଘରେ ବସିକି କିଛି ଲାଭ ନାହିଁ ମୋର। ସେଥିପାଇଁ ଯେତେବେଳେ କଲେଜ ନଯା, ମାନେ ଡ୍ୟୁଟି ଯାଏ, ତ ସେତେବେଳେ କଲେଜ ଯାଇପାରେ ନା, କିନ୍ତୁ ଏକ୍ଜାକ୍ଟ ଟାଇମ୍ରେ କଲେଜ ମୁଁ କଲେଜରୁ, ସରି, ଡ୍ୟୁଟିରୁ ଛୁଟି ନିଏ। ଆଉ ଏଇଭଳି ଚାଲିଛି। ଧୀରେ ଧୀରେ ମୋ ବିଷୟରେ ଜାଣିପାରିବେ ଆପଣମାନେ। ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ସେମାନେ ଦେଖନ୍ତୁ, ଧୀରେ ଧୀରେ ମୋ ବିଷୟରେ ଜାଣିପାରିବେ। ମୋ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ ନ ଜାଣିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବନି, ମୁଁ ଜାଣିପାରୁଛି। ମୋତେ ବି ଏମିତି ଷ୍ଟାର୍ଟିଂରୁ ଯାହା ବି ଯେଉଁ ୟୁଜର୍ମାନଙ୍କର ବି ମୁଁ ଭିଡ଼ିଓ ଦେଖେ, ସେମାନଙ୍କର ଭିଡ଼ିଓ ମୁଁ ଜାଣିନଥାଏ। ଯେତେବେଳେ ସେମାନଙ୍କୁ ଇଣ୍ଟରେଷ୍ଟ ଦିଏ ନା, ଯେତେବେଳେ ତାଙ୍କୁ ଜାଣେ ତ ମୁଁ ଭଲ ସବୁବେଳେ ତାଙ୍କ ଭିଡ଼ିଓ ସବୁ ଦେଖେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଏ। ମୁଁ ସେମିତି ଆପଣମାନଙ୍କୁ ବି କହୁଛି, ଆପଣମାନେ ମୋତେ ବି ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ବି ମୋତେ ଜାଣିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ମୁଁ ବେଶୀ କଥା କହିପାରେ ନା, ମାନେ ଯିଏ ଯାହା ପଚାରିବ ସେଇଟା ବାସ୍ ସେତିକି କହିବି। ସେଇଥିଲାଗି ମୁଁ ଭିଡ଼ିଓରେ ବେଶୀ କଥା ବି ହେଇପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆଜି ହେଉଛି ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସ ସଂକ୍ରାନ୍ତି ଆଜି। ଥଣ୍ଡା ତ ଅଛି ଦେହରେ, ତ ମୁଁ ଭାବୁଛି ମେଡ଼ିକାଲ ଯିବି, କ'ଣ ମନ୍ଦିର ଯିବି ନା ନାହିଁ ମୁଁ ନିଜେ ବି ଜାଣିନି। ଦେଖିବା କ'ଣ ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଭିଡ଼ିଓ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋ ନୂଆ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମଶାଟେ ଉଡ଼ୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଯେତେବେଳେ ଦେବି ତ ଆପଣ ନୋଟିଫିକେସନ୍ ପାଇଯିବେ, ଦେଖିବେ। ପ୍ଲିଜ୍ ଏହିପରି ଭାବରେ ସପୋର୍ଟ କରନ୍ତୁ। Thank you, love you all, ଜୟ ଜଗନ୍ନାଥ। ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ତାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁନି କମେଣ୍ଟ କରନ୍ତୁ କି ଭିଡ଼ିଓରେ କ'ଣ ଦରକାର ହେଉଛି, ରୋଷେଇ କି କିଛି ମଜା ଥଟ୍ଟା କି ଏମିତି କଥାବାର୍ତ୍ତା କି କ'ଣ, ଯାହା ବି ଆପଣ କମେଣ୍ଟ କରିକି ନିହାତି ଜଣାନ୍ତୁ। Thank you. ଆଉ ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। Thank you. ଖାଇବ ନିଅ, ଏଇଟା କିଏ ଖାଇବ ନେ।
ନଦେଲେ ରହିଯାଉନ ଟିକେ, ନଦେଲେ କେମିତି ହବ ସେ?
କିଏ ଖାଇବ?
ହୁଁ।
ଆଉ ଦେବିନି, ଆଉ ଦେବିନି।
ରହିଥା ଟିକେ, ରହିଥା ଟିକେ ନା।
ଆଉ
ଟିକେ ରହିଥା, ରହୁନୁ ଟିକେ, ଟିକେ ରହ, ରହ ଟିକେ।
କିଏ ଖାଇବ?
ରହୁନୁ ଟିକେ।
ଖାଇବ, ଖାଇବ।
ନାନୀ, ତୋ କୁକୁଡ଼ା କୁଆଡ଼େ ପଳେଇଲେଣି।
ହଁ, ତୋ ପାଇଁ ହିଁ ଆଣିଛି ରେ ବାବା, ତୋ ପାଇଁ ହିଁ ଆଣିଛି। ଆଉ
ଟିକେ ରହୁନୁ।
ଏଇଟା ମୁଁ ଖାଇବି, ମୁଁ ଖାଇବି, ନାଇଁ ଖାଇବି, ମୁଁ ଖାଇବି। ଏ କୁକୁର, କୁକୁର।
ସଖୀ, ସଖୀ ଖାଉଛି ବୋଲି କଥା ଶୁଣୁନି।
ଏଇଟା ଅଛି, ଏଇଟା ନେଇଯାଉଛି।
ତାକୁ ବିସ୍କୁଟ ଦେଇଦେଲେ ସେ ପୁରା।
ହେଲା, ବିସ୍କୁଟ ପାଇଁ ସେ ପାଗଳ, ବିସ୍କୁଟ ପାଇଁ ସେ ପୁରା ପାଗଳ ହେଲା। ତ ସବୁଦିନ ବିସ୍କୁଟ ଦିଏ ଆଣି, ବିସ୍କୁଟ ଆଣି ମାନେ ଆସି ମାନେ ସେ କହିବ ମୋତେ ବିସ୍କୁଟ ଦେ, ଆଉ ନାଇଁ ନାଇଁ, ସେତିକି ସଇଲା। କାଲି ଖାଇବୁ, କାଲି କହୁଛି ଆଉ ଦେ, କାଲି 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 ହେଲା, କାଲି କାଲି ଖାଇବୁ ଟି? କାଲି ଖାଇବୁ? ଆଜି ସରିବ ହେଲା।
ସଖୀ, ଏ ସଖୁ
ଏଡା।
ଆଇଲା ମୋ।
ନଡ଼ିଆ ଛେନା।
କୁକୁଡ଼ା ସମସ୍ତଙ୍କୁ ଖୋଜୁଛି।
କୋଉଟା?
ଧଳାଟା, ବଡ଼ଟା। ଆମ ଲାଲି ସକାଳୁ ଦେଖାଯାଉନି।
ସେଇଠି ଥିବ, ସେଇଠି।
ଯାଉନି, ନେଇ ଆସିବ।
ନଡ଼ିଆ ଟିକେ ହେଇଯାଇଛି ନୁହଁ, ପାକଳ ହେଇଯାଇଛି ଏଇଟା।
ଚାରିପାଖ କଣା କରିଦେବି। ବାହାର କରିଦେ ତାକୁ। ପୁରା ହେଇଯିବ। ଏବେ ତା ମୁହଁଟା ଧର।
ଗ୍ଲାସ୍ ଫୁଲ ହେଇଯିବ।
ତାଟିଆଟା ଫୁଲ ହେଇଯିବ, ତାପରେ ରଖ। ଆଉ ଗୋଟେ କଣ ରଖିଛି ଏବେ?
ସେ ଗ୍ଲାସଟା ଆଗେ ଓଜା ସାର୍, ଦେନ୍ ତାଟିଆଟା ଇଏ କର। ମାନେ ସେ ତାଟିଆଟା ପାଖ ରଖିଥା, ଗ୍ଲାସଟା ଫୁଲ ହେଇଯାଇପାରେ।
ହେଲା।
ଦେଖିଲୁ, କହୁଛୁ ନା।
ନେ ପୁଅ।
ଏଇଭଳିଆ ପଇଡ଼ ଖାଇବା ବଢ଼ିଆ ଲାଗେ।
ନେ ରେ।
ଏଇଟା ତୋର ଫାଳ, ମୋର ଫାଳ, ଆଉ କାହାର ଦବା।
ସେ ଖାଇଦଉ, ତୁ କରି ଗୋଟେ କରି।
ନା ନା ନା।
ପଇଡ଼ ଲୋ ପିଠା।
ରାଜୁକୁ ଦେ ଗୋଟେ।
This is craft.
ପତ୍ର ଲଗେଇନୁ। ରହ କରୁନୁ। ହେଲା ହେଲାନି, ଏଇଟା ଅଲଗା ଟାଇପ୍ର କାଟିଦେଲେ। ସେଟ୍ ଛାଡ଼, ଆଉ ଗୋଟେ କରୁଛୁ ମାର। କ'ଣ କରୁଛୁ?
ସାର୍ଟ ଗୁଡ଼ା ଓଲଟେଇକି କଣ କହିଲୁ?
ଟଣା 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 ଟଣା।
ସାର୍ଟ ଗୁଡ଼ା ଓଲଟେଇକି କହୁନା। ଏଇନାକେ ତମର ସବୁ ଖରାପ ହେଇଯିବ।
ଦି ଆମର ଗେଣ୍ଡୁ ଗଛ, କଖାରୁ ଗଛ, ସରି, କ'ଣ ତା ନା, ବାଇଗଣ ଗଛ ଲଗେଇ ସାରିଲା ପରେ।
ବାଇଗଣ ଗଛ ସବୁ ମରିଗଲା, ତିନିଟା ମାତ୍ର ବଞ୍ଚିଛି।
ତୁ ଲଗେଇଥିଲୁ, ସେଇ ମରିଯାଇଛି।
ଏବେ ଭଲରେ ଲଗେଇ ପାଇଲେନି।
ଏବେ ଶାଗ ଗଛ ଲଗେଇବା ପାଇଁ ବାହାରିଛନ୍ତି। ମା ଏଠି ଆମର ବସିଛନ୍ତି ଶାଗ ଗଛ ଲଗେଇବେ ବୋଲି।
ଏମିତି ଏମିତି କରାହବ ନା, ଦେଖିଲୁ ଏଇଭଳିଆ। ଗୋଟେ ପାଳଙ୍ଗ ଅଛି, ଗୋଟେ କୋଶଳା ଅଛି। ଏଇପଟେ ହଉଛି ପାଳଙ୍ଗ ଲଗେଇବି, ସେପଟେ ହଉଛି କୋଶଳା।
କୋଶଳାଟା ଏପଟେ ପକେଇବୁ କୋଶଳା।
ହଁ ହଁ।
କାଟିଲୁ।
ରହିଥା, ଏଇନା କାଟି ନଥା, ଏଇଟା ପାଳଙ୍ଗଟା ପଡିଛି ଦେଖିବା।
ନା, ଦିଟାରେ ପାଳଙ୍ଗ ପକେଇ ଦଉନୁ।
ନା ନା, ମୁଁ ଅଧା ରଖିବି, ପୁଣି ଆଉ ଥରେ।
ଏକାଥରେ ତ ପକେଇଦେଲେ ଯିବ।
କେମିତି ପକା ହବ କହିଲୁ? ଏମିତି ନା, ଏମିତି ନା, ଏତିକି ଏତିକି ଦେଖ।
ବହଳିଆ କରନି।
ବଳିଆ କରିବିନି।
ମଝିରେ।
ବାଇଗଣ ଗଛ ମରିଗଲା ନା?
ତିନିଟା ବଞ୍ଚିଛି।
ଦେଖିବା, ଗେଣ୍ଡୁ ଗଛ ତ ବଞ୍ଚିଗଲା, ବାଇଗଣ ଗଛ କଣ ପାଇଁ ମରିଗଲା?
ଗେଣ୍ଡୁ ଗଛର ଡାଳ ଖଣ୍ଡେ ଆଣିକି ପୋତିଦେଲେ ସେ ବଞ୍ଚିଯିବ, କିନ୍ତୁ ବାଇଗଣ ଗଛ ତ ବହୁତ ମାନେ କେୟାରଫୁଲି କରିବାକୁ ପଡ଼ିବ।
କିଛି ଫସଲ ଆମର ନାହିଁ ନା? ଆଗରୁ ଆମେ କେତେ ଲଗଉଥିଲେ କହିଲୁ? ସବୁ ଗଛ ଲଗଉଥିଲେ।
ପଡିଛି।
ଗୋଟେ କୋଶଳା ପକେଇ ଦଉଛି।
ନାଇଁ ନାଇଁ,
ତୁ ପକେଇବୁ।
ହଁ, ପକଉନୁ, ପକା। ଦେଖିଲୁ ଆଗେ ମୁଁ ଠିକରେ ଇଏ କରୁଛି ନା ନାହିଁ, ଆଉ ତା ଦେହରେ ଅଛି କି ମାଟି?
ଏଠି ବି ଲଗାଇଛି।
ଆଉ ଟିକେ ବଡ଼ କଲୁନି।
ଏଇଠି କଣ ପକା ହବ?
ଆଉ ବଡ଼ ଆଉ ଜାଗା ନାହିଁ।
କୋଶଳା।
ଏପଟେ କୋଶଳା।
କାଟିଆ
ଏଇଠି ତ ମୁଗ ପକା ହବ। ଏଇଠି ବେବିର ମୁଗ ପକେଇଦବା ହେଲା, ବେବି ଆଉ ଗୋଟେ ବେବି ହେଇଯିବ। କୋଉଟା ଏଇଟା? ଛତା ପକେଇବାକୁ ପଡିବ ଆଉ।
ଯୋଉ ଜାଲି ମିଳୁନି ନା, ପ୍ଲାଷ୍ଟିକ ଜାଲି, ସେଇଆକୁ ଆଣିକି ଲଗେଇଦେଲେ ହେଇଯିବ ନା? କିନ୍ତୁ ଆମ କୁକୁଡ଼ା ଗୁଡ଼ା ବଡ଼ ହେଇଗଲେ ତ ଉଡ଼ିକି ଆସି ପଶିଯିବେ।
ଆଗେ ବଡ଼ ହୁଅନ୍ତୁ। ଆଉ ଦିଟା ଦେଲୁ।
ନାନୀ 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 ନାନୀ, କର କରେ ଜଲ୍ଦି।
ଆଣିବା ଏଇବା ସେଇଟା।
ହଉ, ତୁ ଲଗା, ମୁଁ ରଖିଲି।
ଏଇ ଫ୍ରିଜ ଉପରେ।
ହଉ, ତୁ କରୁଥା, ମୁଁ ଯାଉଛି କୁକୁଡ଼ାକୁ ଟିକେ ଦେଖିବି, କୁକୁରକୁ ଟିକେ ଦେଖିବି, ସଖୀକି ଟିକେ ଦେଖିବି। ଟନ୍ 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 ଟନ୍। କଣଟା? ଗୋଡ଼ ପୁରେଇ ପୁରେଇ ପାଣିଟାକୁ ପୁରା ଅସନା କରିଦଉଛନ୍ତି। ଚାଲ ଯିବା ସଖୀ ପାଖକୁ, ସଖୀ ପାଖକୁ, ସଖୀ ପାଖକୁ। ସଖୀ ଆମର ଶୋଇଛି, ତାକୁ ମଶା ଲାଗୁଛି ବୋଲି ତା ପାଖରେ ଧୂଆଁ ଦିଆହଉଛି, ମଶା ମାରୁଛି। ସଖୀ, ଏଇ ଗୋଟେ କୁକୁଡ଼ା ଗଞ୍ଜା ଗଞ୍ଜା ଗଞ୍ଜା, ସୁନ୍ଦର ଲାଗୁନି?
ସଖୀ, ସଖୀ, ଶୋଇଛୁ? ସଖିଲୋ, ଶୋଇଛୁ? ଶୋଇଛୁ? ସଖୀ, ଶୋଇଛୁ? ସାଙ୍ଗେ ସାଙ୍ଗେ ବେକ ଟେକିଦେଲା। ଆଉଁସ ଆଉଁସ ତାକୁ ଆଉଁସ, ମତେ ଖାଲି ଆଉଁସ କହୁଛି, ମତେ ଖାଲି ଆଉଁସ। ଟୁ ଟୁକୁ ଟୁକୁ ଟୁକୁ। ହଉ, ତୁ ଶୋ, ମୁଁ ଯାଉଛି। ଶୋଇପଡ଼, ମୁଁ ଯାଉଛି। ତାକୁ ବାଡ଼େଇଲା ଆମକୁ।
ହାଣି ସାରିଲା ପରେ କ'ଣ ଲଗେଇବି? ଭେଣ୍ଡି ନା ଏଇ ଲାଇନ୍ ଲଗାହବ ଭେଣ୍ଡି।
ମୁଁ ହାଲିଆ ହେଇଗଲି, ଏବେ ମୁଁ କୋସିସ କରୁଛି, ମାନେ ହାଣୁଛି। ତାପରେ ସିଏ ହାଲିଆ ହେଇଗଲେ ପୁଣି ମୁଁ ହାଣିବି ଆଉ, ନା କ'ଣ? ଏଇଆ ନା?
ସେ ଟିକେ ହାଣୁ ହାଣୁ ହାଲିଆ ହେଇଯିବ, ଦେଖୁନ ତୁ ଯେମିତି ସେ ସେମିତି।
ସେଇଟା ପାମ୍ପୁଡ଼ିଟା କ'ଣ ଅଛି?
ଏତିକ ମାରି।
ପାମ୍ପୁଡ଼ି ଚାଟ୍ ହାଣୁଛୁ ଟିକେ, ତୋ ମୁହଁ ଦେଖେଇଲେ ହନ୍ତାନି। ଦେଖେଇବି ଟିକେ ଟିକେ ଦେଖେଇବି। ପାମ୍ପୁଡ଼ି, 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 ପାମ୍ପୁଡ଼ି ଲୋ, ହାଣୁଛୁ ନା?
ପାମ୍ପୁଡ଼ି।
ପାମ୍ପୁଡ଼ି ହାଣୁଛୁ? ଦେ ଦେ, ଦେଖିକି ହାଣେ, ନହେଲେ ତୁ ପାମ୍ପଡ଼ ହେଇଯିବୁ।
ପାମ୍ପୁଡ଼ି ଖାଉଛି।
ଆମର ଖୋଳା ସଇଲା, ଏବେ ଭେଣ୍ଡି ମଞ୍ଜି ଲଗାହବ। ଦେଖନ୍ତୁ, ଏତିକି ଲାଇନରେ ଲାଗିବ ଆଉ।
ଏଇଟା କ'ଣ ଏମିତି ରଙ୍ଗୀନ ଦେଖାଯାଉଛି, ଗୋଲାପି ଗୋଲାପି?
କଲର।
କ'ଣ ପାଇଁ?
କଲର ଦେଇଥିଲେ।
ମାନେ କୋଉ ପଟଟା କୋଉ ପଟ?
ସିଧା ଧାଡ଼ି କରିବି ନା
ନାଇଁ ନାଇଁ, ସିଧା ହବ। ମାନେ କୋଉ ପଟଟା କୋଉ?
ପକେଇଦେ, ସେ ଯୋଉ ପଟେ ହବ।
ନା ନା, ଉପରକୁ ତଳକୁ ଦିଆହବନି ନା?
ଯେମିତି ପାରୁଛୁ ସେମିତି ପକେଇଦବ।
ଅନଉନୁ।
ଭେଣ୍ଡି ଗଛ ହେଲେ ତ ଖାଇବ।
ଏଇଟା ଉପରକୁ।
ସେ ଜଣା ପଡ଼ିବ।
ସେ ସେମିତି ପକା ହୁଏ ପା, ଖାଲି ଛେଞ୍ଚା ଇଏ କରାହେଇକି।
ଧାଡ଼ିଆ ନା ତିନି ଧାଡ଼ି?
ରହିଲା, ରହ, ରହ, ଗୋଟେ ଧାଡ଼ି। ଯେମିତି ପାରିବୁ ଲଗେଇଦେଲେ ଚଳିବ ତ? ସତରେ କହ। ନହେଲେ ନହବନି। ମୁଁ କିଣିକି ଆଣିଛି, ମାଗଣା ଆଣିଛି। କହିଲା ନହେଲେ ନହବ।
ସଇଲା ଲଗେଇବା, ଲଗା ଚାଲିଛି। ଆଉ ଜଣେ ଭଣ୍ଡା ତୋଳାରେ ପାଇଲାନି ହାତ ବୋଲି ଚେୟାର ଉପରେ ଚଢ଼ିକି ଭଣ୍ଡା ତୋଳା ଚାଲିଛି। ଦେଖନ୍ତୁ, ଚେୟାର ଉପରେ ଚଢ଼ିକି କେମିତି ଭଣ୍ଡା ତୋଳୁଛି। ମୁଁ ଭିଡ଼ିଓ କଲାବେଳେ ମଝିରେ ପଶି ଯାଉଛନ୍ତି ଆଉ ସବୁ। ନାନୀ ଆମର ବଙ୍କା ତେଢ଼ା ଲଗେଇ ସାରିଲେଣି।
ମୁଁ ମଜିବି। ହେଲା, ଏବେ ଘୋଡ଼େଇ ଦେବି ତାକୁ ସବୁ ଏଠି।
ହଁ।
ଆଁ?
ହଁ।
ଏଠି ସବୁ କରିଦେବି ନା?
ଆହୁରି ବଳିଲା ନା ନା ସରିଗଲା? ଆହୁରି ଏତେ ଗୁଡ଼େ ରହିଲା।
ଥାଉ, ଆଉ ଗୋଟେ ଲଗେଇ। ନା ନା, ସେ ମଝିରେ ବି ଲଗେଇଦେ। କାଇଁ?
ଏ କୋଶଳା ମଞ୍ଜି ଇଏ ଟିକେ।
ଆଉ ମଞ୍ଜି ରହିଲା, ମଝିରେ ଲଗେଇଦେଲୁନି।
ନା ନା, ବେଶୀ ବହଳିଆ କଲେ ଗଛ
ହବନି।
ତରକାରୀ ହେବ ମାନେ ସରି, ଦେଖେଇ ପାରିଲିନି, ଅଧାରୁ ଦେଖାଉଛି। ଫାଷ୍ଟ ଏଇଟା ତେଲ ପଡ଼ିଛି, ଜିରା ପଡ଼ିଛି, ଅଦା ପଡ଼ିଛି, ଏଇଟା ପଡ଼ିକି ଜନ୍ତା ହେଉଛି। ଜନ୍ତା ଅଲରେଡ଼ି ହେଇସାରିଲାଣି। ତ ଦେଖିବା ବେସନ ତରକାରୀଟା କେମିତି ହେଉଛି। ହେଲା, ଏଇଟା ପିଠା ଭଳିଆକୁ ମେଲିଦେବ। ପିଠା ଭଳିଆ କରିଦେଲେ ଶୁଖିଗଲା ପରେ କଟା ହେବ। କାଟ କାଟ କାଟୁନୁ ଭିଡ଼ିଓଟା। ଏବେ ଆକୁ କଟିଂ ହେବ। ସେ ଯେଉଁ ବେସନ ପକାଇଥିଲା, ଏବେ ଯିଏ ଯେତେ ପ୍ରକାର ଷ୍ଟାଇଲ୍ କରିପାରିବେ, ବଟ୍ ମୁଁ ଭାବୁଛି କ'ଣ ଷ୍ଟାଇଲ୍ କରିବି ଏପର୍ଯ୍ୟନ୍ତ ଭାବିନି। ଦେଖିବା କେମିତି ଷ୍ଟାଇଲ୍ ହେବ ହେଉଛି, କେମିତି କରିବି ଷ୍ଟାଇଲ୍ ଆକୁ।
ଯାହା ମୁଁ ଯେମିତି କାଟିକି କାଟିଦେଲା ଗଲା।
ନା, ଏଟା ଖୁସି। ଆଉ ଆକୁ ମୁଁ ଏଇ ସେପ୍ର କାଟିଛି, ଦେଖ।
ୱାଓ, ବଢ଼ିଆ ଦେଖାଯାଉଛି।
ହେଲା, ଏଇ ଟାଇପ୍ର ସବୁ ଗୁଡ଼ା କାଟି ଦେଉଛି। ତାପରେ କୁକୁଡ଼ା କେଉଁ ଟାଇପ୍ର ଅଣ୍ଡା ଦେଇଛି ଦେଖନ୍ତୁ। ମୁଁ ଯେଉଁ ଗୋଟେ କୁକୁଡ଼ା ଅଛି ଦେଖନ୍ତୁ, ପୁରା ପତଲା ଚମଡ଼ା ତାର। କ'ଣ ପାଇଁ ଏମିତି ଅଣ୍ଡା ଦେଉଛି ମୁଁ ଜାଣିପାରୁନି। ପୁରା ପତଲା ଚମଡ଼ା।
ମାନେ ଏମିତି ଅଣ୍ଡା?
ଏମିତି କ'ଣ ଅଣ୍ଡା ଦେଇଛି ମୁଁ ବି ଜାଣିପାରୁନି। ଠିକ୍ ଅଛି, ରଖିଦିଅ। ଆଉ ବେସନ ତରକାରୀ ରେଡ଼ି ହେଇଗଲା। ସରି, ମୁଁ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିଲିନି, କାହିଁକିନା ମୁଁ ବହୁତ ବିଜିରେ ରହିଥିଲି। ତ ଆଉ କେତେବେଳେ ଦେଖେଇଦେବି। ତରକାରୀଟା ତ ଭଲ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ପୁଣି ଥରେ କହୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋର ପ୍ରସ୍ତୁତ କରିଛି ବେସନ ତରକାରୀ, ଆପଣମାନଙ୍କୁ ବି ଦେଉଛି, ଆପଣମାନେ ଖାଇଦିଅନ୍ତୁ। ଅଦା।
ମୁଁ ନାହିଁ। ହେଇଗଲା ଆମ ଚଟନି, ଧନିଆ, କଞ୍ଚା ଲଙ୍କା।
ଏ ଅଳିଆ ପାଣି ନେଇ ଏଇଟା ଢାଳି କରିଦେ।
ପକା। ପାଟିଠୁ ବଡ଼ କଇଁଚି କିଏ ଅଛି ନା ନାନୀ? ନା ନାନୀ?
ଜିରା ପାଉଡ଼ର।
ଦେଇଥିଲା, ତା ଦେହରେ 50 ଟଙ୍କା ମଗେଇଲି। କଣ କମିଶନ ମଗେଇଥିଲା।
ଏଇଟା କେତେ ପଇଲା? କେତେ ପଇଲା? 50 ଟଙ୍କା। ମୁଁ ଆଣିବି।
ଗୁପଚୁପ ପାଇଁ ଆଳୁ ରେଡ଼ି ଚାଲିଛି। ପୁଦିନା ପତ୍ର, ଧନିଆ ପତ୍ର ଟିକେ।
ଛୋଟ ପଇସା, ଟିକେ ପଇସା।
ଚାଟ୍ ମସଲା। ଖୋଲ ବେ ଶଳା। ଜିରା, ଜିରା।
ଆଉ ଟିକେ ଉପରକୁ ଟେକ୍, ଆଉ ସିଧାରେ ଧ। ବସି ମାରିଦେଲୁ।
Yes ma'am.
କଣ ସବୁବେଳେ ତ ପକାଏ।
ଆଉ ଟିକେ ପାଣି ଦେବା ନା?
ହଁ।
ଗୁପଚୁପ ପାଇଁ ଚଟଣି ରେଡ଼ି, ଗୁପଚୁପ ପାଣି ରେଡ଼ି। ଗୁପଚୁପ ଖାଇବ ଚାଲି ଆସ, ଚାଲି ଆସ, ଜଲ୍ଦି ଜଲ୍ଦି ଚାଲି ଆସ।
ଗୁପଚୁପ, ମୁଁ ହେଉଛି ଗୁପଚୁପ ବେପାରୀ।
ଖାଇସାରି କଥା ହବା। ଟାଟା।
ଗୁପଚୁପ ଏକୁଟିଆ ମୁଁ ଖାଇବିନି, ସମସ୍ତେ ଖାଇବେ। ତ ମୁଁ ଟିକେ ଦେଖୁଛି କେମିତି ହେଇଛି। ୱାଓ, ବେଶ ଟେଷ୍ଟି। ମୁଁ ଆଉ ଅପେକ୍ଷା କରିପାରୁନି, ଯେ ଖାଇବା କଥା ଜଲ୍ଦି ଆସ।